ଓମ୍ କୁଣ୍ଟାୟ ନମଃ। ଓମ୍ କଟକାୟ ନମଃ।
ଆପଣଙ୍କ ହାତରେ ବଢ଼ିଆ ଲାଗିଲା। ଭଲ କିନି ବନାଅ, ଭଲ କିନି। ହଁ।
ନମଃ। ଓମ୍ ଖଡ଼ଗାୟ ନମଃ। ଓମ୍ ସରେଭ୍ୟୋ ନମଃ।
କ'ଣ ନେବୁ ତୁ? ଗୀତ ବାଜୁଛି।
ସବୁବେଳେ ରବର ଏଇ ବାଟେ ନିଭେଇବ ସଫା।
ଆଁ?
ଗୋଟାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦୁର୍ଗା ପୂଜା ସାରା ଓଡ଼ିଶା ସହିତ ଭାରତବର୍ଷରେ ଧୁମଧାମରେ ପାଳନ କରାଯାଉଛି। ମହାଅଷ୍ଟମୀ ଦିନ ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ମା 9 ଦିନରେ ବିଭିନ୍ନ ରୂପରେ ପୂଜା ପାଆନ୍ତି। ଆଉ ଯେଉଁ କନ୍ୟାମାନଙ୍କର ବିବାହ ବିଳମ୍ବ ହେଉଛି, ବିବାହ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ହେଉଛି, ମାଆଙ୍କର କାତ୍ୟାୟନୀ ରୂପକୁ ଭକ୍ତମାନେ ପୂଜା କରନ୍ତି। ତେଣୁ କାତ୍ୟାୟନୀ ମନ୍ତ୍ର ଆପଣ ଯଦି ପ୍ରତ୍ୟେକ ଦିନ ଜପ କରିବେ, ତାହେଲେ ବିବାହ କାର୍ଯ୍ୟ ମଧ୍ୟ ଶୀଘ୍ର ସମ୍ପନ୍ନ ହୋଇଥାଏ। ଚଲାବୁଲା ଚାଲିଛି। ଆଜି ଟିକେ ଥଣ୍ଡା ପଡ଼ିଛି, ମାନେ ବାୟୁମଣ୍ଡଳରେ ଟିକେ ପରିବର୍ତ୍ତନ ଆସିଛି। ଯେଉଁ ଗରମ ସକାଳ ଲାଗେ, ସେ ଗରମ ଲାଗୁନାହିଁ, ଥଣ୍ଡା ଜଳବାୟୁ ଯେମିତି ପ୍ରବାହିତ ହେଉଛି। କୁଆଡ଼େ ବାହାରିଲ ସବୁ? ଧନ, କୁଆଡ଼େ ଯିବ?
ପଇସା ଦିଅ, ନେଇ ଯାଇଛ କଣ?
ହୁରାସାହି ଯିବ।
ପଇସା ନେଇ ଯାଇଛ।
ହେ, ମୋରି ପଇସା ମୋ ପର୍ସୁ ନେଇ। ଆଁ?
ଆଉ 10 ଟଙ୍କା ନେଇଯାଇଛି।
ଆଉ 10 ଟଙ୍କାରେ କ'ଣ ହବ?
ମୋ ଡବା।
ଶ୍ରୀରାମ, ଯିବା। ସବୁ ସଜ ହେଇଯିବ ବୋଲି ଫୁଲ ଟିକି ଫିକି ବସିଲେଣି।
ବାପା।
ଏତେ ପିଲା ହେଲେଣି, ଚାଲି ଚାଲି ପଳେଇବା। ହଁ ଲିଟିଲ୍, ଚାଲିକି ପଳେଇବା, କ'ଣ କହୁଛୁ? ହଉ, ଅଟୋରେ ପଳେଇବା ନା ଚାଲି ଚାଲି? ଧନ ଯାହା କହିବ। ଧନ, କୋଉଥିରେ ଯିବା?
ବାଇକରେ।
ବାଇକରେ।
ନା, ଅଟୋରେ।
ତୁ ପୁରା ଗୋଟେ ୟୁନିକ୍, ତୋର ବାଇକ୍। ଆମେ କହୁଛୁ ଅଟୋରେ ଚାଲି ଚାଲି ଯିବ, ସେ କହିଲେ ବାଇକ୍।
ହଉ ଚାଲ। ଲିଟିଲ୍, ତ ପଇସା କାହିଁ?
ଅଟୋ ତ ଉଡେଇ ଉଡେଇ ଯିବ।
ମୋ ଯୋଉ 100 ଟଙ୍କା ନେଇକିରି ଆସିଥିଲୁ, କ'ଣ କଲୁ?
ପଇସାଟା ଏଇଥିରେ ଅଛି।
ମୋ 100 ଟଙ୍କା ଯୋଉ ଆଣିଥିଲୁ ଉପରୁ।
ଅଛି ସେଇଟାରେ।
ଆଉ ଦେ।
ଲୋ ଛୁଆ, କିଛି ଦେ ନା, 100 ଟଙ୍କା, 100 ଟଙ୍କା, 100 ଟଙ୍କାରେ ଏତିକ ଖାଇବା ଭଲ।
ଦେଖ।
ବୁଲେଇ ଗୋଟେ ଗୋବର ଚାଉମିନ ଦେଇଦବ।
କ'ଣ?
ଗୋବର ଚାଉମିନ।
ଗୋବର ଚାଉମିନ କ'ଣ? ଗୋବର ଦିଏ।
ଗୋବର ମିଶା ହେଇଥିବ।
ଗୋବର ମିଶା ହେଇଥିବ।
ଆଚ୍ଛା।
ହଉ ଚାଲ ଯିବା, ଚାଲ, ଆଉ ଡେରି କରନି।
ବଢିଆ ଲାଗିବ।
ଟିକେ ଦେଇ ଆସ, ଟିକେ ଦେଇ ପିଇସା ଗାଡ଼ିରେ ବସିବୁ। ହଉ ଯିବା ଭାଇ। ଲିଟିଲି, ଆଉ କେତେ ବାଟ ମା ରହିଲା କହିଲୁ ଦୁର୍ଗା ମଣ୍ଡପ? 3 କିଲୋମିଟର। ପୁରା ହିସାବ କରିଦେଇଛି। ଆଉ ଲିଟିଲି, ଆମେ ବୋଧେ ଲୁଣା ନଦୀ ଉପରେ ଦେଇ ଯାଉଛେ ନା କି? ହଉ, ସେଇଟା ଏଇ ହୋଟେଲଟା ଅଛି ବା, ହୋଟେଲ ସବୁ ସେଠି ସବୁ ରୋଷେଇବାସ ହେଉଛି, ଲୋକ ରାତିରେ ଗାଧୁଆଳେ ଖାଉଛନ୍ତି। ହଁ, ସେଇଥିପାଇଁ ଲାଇଟ୍ ସବୁ ରଙ୍ଗ ବେରଙ୍ଗ ଲାଇଟ୍ ଲାଗିଛି, ଆଉ ଲୋକ ଯେମିତି ଆକର୍ଷିତ ହେଇ ଆସିବେ। ଆଉ ଆସିଗଲା ଦୁର୍ଗା ପୂଜା ମଣ୍ଡପ ଆସିଗଲା। ଏଇ ଦୋକାନ ଫୋକାନ ପଡ଼ିଛି, ଆମେ ଏଇଠି ଗାଡ଼ି ରଖିବା। ଇଏ ହେଉଛି ସାଙ୍ଗମାନେ ହୁରାସାହିର ଦୁର୍ଗା ମଣ୍ଡପ।
ଗଜରତ୍ନ ପୁରନ୍ଦରାत् ପାରିଜାତ ଚତୁଶ୍ଚାୟं ତଥୈବ ଚୈଶ୍ରବାହୟं ବିମାନଂ ହଂସ ସଂୟୁକ୍ତ ଏତତିଷ୍ଠତି ତେଙ୍ଗଣେ।
ଆସ ଆସ ଧନ, ଦେଖ ମା ଦୁର୍ଗାଙ୍କର ମହିଷା ମର୍ଦ୍ଦିନୀ ରୂପ ଦେଖିଲ?
ଓମ୍ ଛତ୍ରାୟ ନମଃ। ଓମ୍ କୁଣ୍ଟାୟ ନମଃ। ଓମ୍ କଟକାୟ ନମଃ। ଓମ୍ ଚର୍ମଣେ ନମଃ। ଓମ୍ ଖଡ଼ଗାୟ ନମଃ। ଓମ୍ ସରେଭ୍ୟୋ ନମଃ।
ମାଙ୍କର ସୁନ୍ଦର ରୂପ। ପୂଜା ପ୍ରାୟତଃ ଚାଲିଲାଣି ଷଷ୍ଠୀ ଠାରୁ। ଆଉ ଏଠାରେ ଧୁମଧାମରେ ପ୍ରତିବର୍ଷ ହୁରାସାହିର ଗ୍ରାମବାସୀମାନେ ପୂଜା କରନ୍ତି। ପାଖ ଆଖ ଅଞ୍ଚଳର ଲୋକମାନେ ଆସନ୍ତି। ଏଠାରେ ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ପଡ଼େ। ଆମର ମା ଦୁର୍ଗାଙ୍କର ବାହନ କ'ଣ? ସିଂହ। ଧନ, ଦୋକାନରେ ବୁଲିବା ନା ଖାଇବ ଆଗେ?
ଆଗେ ଖାଇବୁ।
ଏଇ ସିଏ ଆଗେ ଖାଇବ ଭାଇ। ଏପଟେ ଟିକେ ବୁଲି ଦିଅ, କେତେ ପ୍ରକାର ଦୋକାନ ପଡ଼ିଛି ସବୁ। ଆମର ଭାଇମାନେ ଦୂର ଦୂରାନ୍ତରୁ ଆସି ସବୁ ଷ୍ଟଲ୍ ମାନ ପକେଇଛନ୍ତି, ଭେରାଇଟି ଚୁଡ଼ି ସବୁ। ଏଇଠି କେତେ ଖେଳନା ଅଛି ଦେଖିଲଣି? ପାଟକୁରା ନାଇଁ? ହଁ, ବନ୍ଧୁକ।
ହଉ ଚାଲ, ଆଗେ ବୁଲିକିରି ଦେଖ, ପଛରେ ନବ।
ବନ୍ଧୁକ ନେବୁ ନା ଦିଆ?
ବନ୍ଧୁକ ତ ଦୁଇ ତିନିଟା ଅଛି ଘରେ। ଯୁଆଡ଼େ ଗଲୁ ବନ୍ଧୁକ ଆଣିଲୁ।
ଗୁଲି ବାଲା।
ଗୁଲି ବାଲା ନାହିଁ।
ଗୁଲି ବାଲା।
କୋଉ ଆଗୁ ନବୁ? ସେଇ ଫୋନ୍ ନବ?
କୋଉ ଫୋନ?
ଓ ହଇ, ସେଇ ଫୋନ୍ ଦେଖିଲାଣି।
ଗୋଟାଏ ଦିଅ।
ଆଁ, କ'ଣ ପିଲା ସବୁ କିଣାକିଣି କରୁଛ? ତମ ଘର ସବୁ ଏଇ ଗାଁରେ? ଆଁ, ଆଉ ଭଲ। ଆଉ ସିଏ କ'ଣ ନବ ସ୍ଥିର କରିପାରୁନି। କେତେ ଖେଳନା ଘରେ, ଗୋଟେ ଅଧ ବସ୍ତା ଖଣ୍ଡେ ଖେଳନା ହେଲାଣି। ହଁ, ପିଲାଙ୍କର। କ'ଣ କହୁଛୁ ମା, କହ। ହଁ, କ'ଣ ସେଇଟା? ସେଇଟା ନେବୁ? ହଉ। ସେଇଟା ନେବୁ? ତୋର ବା ତିନିଟା ବନ୍ଧୁକ ଥୁଆ ହେଇଛି ଘରେ। ଏ ସିଏ ମୋବାଇଲ ନବ? ମୋବାଇଲ ନେବୁ? ହଉ ଭାଇ, ସେ ମୋବାଇଲ କେତେ? ଏଇ ମୋବାଇଲ 50 ଟଙ୍କା। ହଁ, ସେ କେତେ ଟଙ୍କା? ସେ 80 ଟଙ୍କା। କୋଉ ଆଗୁ? ସେଇଟା କ'ଣ? କ'ଣ ସେଇଟା ପୁଅ? ସେଇଟା କ'ଣଟା? ସେଇଟା କେତେ ଟଙ୍କା? ଆଉ ସେଇଟା ନିଅ, ଭଲ ଲାଗୁଛି। ଆଉ ସବୁ ଖେଳନା ତମ ପାଖରେ ଅଛି। ହଁ, ଆକୁ ଏ ମୋବାଇଲଟା ଦିଅ, ଏ ମୋବାଇଲଟା ନିଅ। ଶ୍ରୀରାମ, କ'ଣ ନେବୁ? ଶ୍ରୀରାମ, କ'ଣ ନେବୁ ତୁ? ଗୀତ ବାଜୁଛି? କ'ଣ ବାଜୁଛି? ହଉ ହଉ, ଭାରି ଖୁସି। କେତେ ଖେଳନା, ଅଧ ବସ୍ତା ଖେଳନା ଘରେ। ହେଇ ହେଇ, ସିଏ କରିଦେବ ସେ ପିଲାଟି। ହଁ, ଆ ବଢ଼ିଆ। ଆଉ ଚାଲ। ଆଉ କ'ଣ ଗୋଟେ? ହଁ, ହଉ ଚାଲ, ସେପଟେ ବୁଲିକିରି ଆସିଲେ ନବ ସେ। ହଉ ଚାଲ। ମୁଣ୍ଡ ଖରାପ କରିଦେବେ। ଅଧ ବସ୍ତା ଖେଳନା ଘରେ ଥୁଆ ହେଇଛି। କ'ଣ ଖାଲି ନେଇକିରି ଖାଲି ଫୋପାଡ଼େ। ଅଧ ବସ୍ତା ବା। ଏପଟେ ସବୁ ଆମର ପନିକି, ଯେତେ ପ୍ରକାର ଲୁହା କାରିଗରୀ ଜିନିଷ ଗୁଡ଼ିକ ରହିଛି। ବଢ଼ିଆ ଦୋକାନ ସବୁ ପଡ଼ିଛି। ପା ପୋଛ, ଆମର ଗୁରୁବାର ମାଣ ଓଷା ଖଟୁଲି। ଆଉ ଇଏ ଚୁଡ଼ି ମଲ। ଯାଇ ତମେ ଚୁଡ଼ି ଫୁଡ଼ି କିଣିବ? କ'ଣ କ'ଣ? ଆଁ? ଅଛି। ଶ୍ରୀରାମ ନନା କ'ଣ ଆଣିଥିଲା ଖେଳ? ଶ୍ରୀରାମ ନନା କ'ଣ ଖେଳନା ଆଣିଥିଲା? କୋଉଟା? ସ୍କେଲ। ସ୍କେଲ ଅଛି ବା? ନା, ସ୍କେଲ ନବ? ସେ ସ୍କେଲ କେତେ ଲେଖା ଭାଇ? ଆଁ, ଆଉ ଦେଲ ଗୋଟାଏ ଦିଅ। ଗୋଟାଏ ନେଲେ ହେଇଯିବ? ଦିଟା। ହଉ ଦିଅ, ଦିଟା ଦିଅ ଭାଇ। ତାଙ୍କ ଦିଟା ଦରକାର। ଶ୍ରୀରାମ, ତାକୁ ନେଇ ପାଣି ପୁରେଇ ଦେବ, ସେ ନଷ୍ଟ ହେଇଯିବ। ଆଉ ଏସବୁ ହରେକ ମାଲ 20 ଭାଇ। ସେପଟେ 30 ନା, ଇଏ 20 ଲେଖା ହେଇଯିବ। ହରେକ ମାଲ 20। ଇଏ ଯାହା ନବ 20 ଭାଇ, ନା କ'ଣ ବା? ଆଁ? ଆଚ୍ଛା, ଏପଟଟା 30। କୋଉଟା ନବ? ସେଇଟା କ'ଣ? ଆଚ୍ଛା, କାଲି ଆସିବା ନବା। ଚାଲ ଭାଇ, ଜୟ ଜଗନ୍ନାଥ। ଚାଲିଛି ବେପାର? ହଉ ହଉ। ଘର କୋଉଠି ଆପଣଙ୍କର? ବିଲହାଟ। ଭଲ ଭଲ ଜିନିଷ ଭାଇ ପଡ଼ିଛି ନା କି? ହଁ, ଶଙ୍ଖର ଜିନିଷ ଗୁଡ଼ିକ। ଆଉ ଏଗୁଡ଼ା ତ ଆମର ସବୁ ଘରକରଣା ଜିନିଷ ଆଉ ନା କି? ହୁଁ? ଏଇଟା ଭଲ ହେଇଛି ମ। ଏଇଟା କ'ଣ କହିଲ ଭାଇ? ଏଇଟା ଛୁଙ୍କ ଦେବା ପାଇଁ। ହଁ, କ'ଣ ସେପଟେ କ'ଣ ଧଇଲେଣି? କ'ଣ ନବ? କିଏ କ'ଣ ଦେଖେଇଲ? କ'ଣ? ଆଁ, ସେଇଟା କ'ଣ? ସଫା କରିବା ଜିନିଷ ସେଇଟା ପା। କ'ଣ ଶ୍ରୀରାମକୁ?
ପଛପଟେ ରବର, ଏଇ ବାଟେ ନିଭେଇବ ସଫା।
କୋଉଠି ରବର ନିଏ?
ଏଇ ବା ପଛପଟେ ରବର ଏଇ।
ଭାଇ, ଭଲ ସବୁ? କିଣାକିଣି କ'ଣ ହେଲାଣି? ଦେଖୁଛନ୍ତି। କ'ଣ ମନସ୍ଥ କଲେଣି ନେବେ ବୋଲି? ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି ନା କି? ଆଁ, କାଚର କେତେ ପ୍ରକାର ଜିନିଷ, ଗ୍ଲାସ, ଆମର କପ୍, ସବୁ ଯାକ ଘରକରଣା ଜିନିଷ ଭାଇ। ଆଁ, ଗୋଟାଏ ହଉ ହେଲା। ଆଉ କ'ଣ? ବଢ଼ିଆ କପ୍ ପଡ଼ିଛି ସବୁ। ଇଏ ଆମର ବାସ୍ତୁ ଜିନିଷ। ସେ କଟର ହରିକା ନେଲେ ଗୋଟେ ହେଲା। ଛୁଆ ଯାହା ଦେଖିଲେ ନା।
ହେଇଗଲା ତ କିଣାକିଣି ସରିଗଲା, କଟର ଫଟର ସବୁ ହେଇଗଲା। ଲିଟିଲ କହୁଛି ଏଇଟା ଲାଷ୍ଟ, ଆଉ ନେବିନି। ହଉ, ଆଉ କପ୍ ଫପ୍ ନବନି? ଚା ଫା ପିଇଥାନ୍ତେ।
ବନ୍ଧୁକ ଅଛି।
କପ୍ ଅଛି। ଇଏ ବନ୍ଧୁକ କ'ଣ ନବ? ଲିଟିଲ କହୁଛି।
ବଡ ବନ୍ଧୁକ।
କେଇଟା ବନ୍ଧୁକ ରଖିଛି ଘରେ କହିଲୁ?
ପାଞ୍ଚଟା ବନ୍ଧୁକ ରଖିଛି।
ପାଞ୍ଚଟା ବନ୍ଧୁକ।
ବନ୍ଧୁକ ଦିଅ ନା, ସେ ବନ୍ଧୁକ ନେଇ ନା ସବୁ ଭାଙ୍ଗି ଦେଇ ନା ଫୋପା ଦଉଛି।
ଆଚ୍ଛା ହଉ।
ଖାଇବା।
ଖାଇବା ଏଇ ସେଇ ଜରିରେ ପୁରା। ଭାଇ, ତମେ ଆଗ ଥରେ ବୁଲିନା ମୁଣ୍ଡ ଖରାପ କରିଦେବେ ହେଲା। ଆଉ କ'ଣ କିଣାକିଣି ହବ?
ଚାଲ ଖାଇବା।
ଖାଇବା, ଆଉ କିଛି କିଣାକିଣି ନାହିଁ, ଚାଲ ଖାଇବା। ଏସବୁ ମା ମାନେ ହେଡ଼କ୍ଲିପ୍ ଘରିକା ପକେଇଛନ୍ତି, ବଢ଼ିଆ ଲାଗୁଛି। ଯାହା ହଉ, ଗ୍ରାମାଞ୍ଚଳରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ପ୍ରତିବର୍ଷ ହେଉଛି, ଗ୍ରାମାଞ୍ଚଳର ଲୋକମାନଙ୍କୁ ଆକୃଷ୍ଟ କରୁଛି ଏବଂ ଦଶହରା ଛୁଟିର ମଜା ଗ୍ରାମାଞ୍ଚଳର ଲୋକମାନେ ନେଉଛନ୍ତି। ଟାଉନ ବଜାରରେ ତ ବଡ଼ ବଡ଼ ତୋରଣ ହେଇଛି ଏବଂ ବଡ଼ ବଡ଼ ଦୁର୍ଗା ମଣ୍ଡପରେ ମା ପୂଜିତ ହେଉଛନ୍ତି ଏବଂ ଅନେକ ଦୋକାନ ବଜାର ରହିଛି, କିନ୍ତୁ ଗ୍ରାମାଞ୍ଚଳର ନିଆରା ଅନୁଭୂତି ମଧ୍ୟ ଅଲଗା। ଭାଇ ଆମର କ'ଣ ଛୁରୀ ଫୁରୀ ଧରିଲି, ଏଇଟା ଦେଶୀ ଛୁରୀ?
ଦେଶୀ ଛୁରୀ।
ନାଇଁ, ଦେଶୀ ହାତ ତିଆରି ଛୁରୀ।
ନଡ଼ିଆ କୋରା ହାତ।
ନଡ଼ିଆ କୋରା, ୟା ଦେହରେ ଭଲ କଟିବ ଯେ।
ବଢ଼ିଆ କଟିବ।
କରତ ଭଳିଆ ହେଇଛି ନା କି?
ଯୋଉ ଆମେ ଷ୍ଟାଇଲ ଛୁରୀ ନଉଛୁ ଷ୍ଟିଲର, ତାଠାରୁ ଇଏ କିନ୍ତୁ ବଢ଼ିଆ, ପୁରା ପାତଳା ପଟା।
ହଁ। ହଁ।
ବାବା, ଏଇଟା ଦିଟା ଅଛି।
କ'ଣ?
ଆରେ ଦିଟା ଅଛି।
ଦିଟା ଅଛି।
ବାବା, ଆରେ କୋଉଠି ଗୁଳି ପଶିବ?
ଏଇ ଗୁଳିବା ଏଇଗୁଡ଼ା ସେ କ'ଣ ନବ ସ୍ଥିର କରିପାରୁନି। ହଉ।
ବାପା, ମୁଁ ଗୁଳି ନେବି।
ଗୁଳି ନେବୁ? ଆଚ୍ଛା, ତା ଗୁଳି ନେଲ। ହଉ, ଚାଲ।
ଗୁଳି କେମିତି?
ଚାଲ।
ଓಂ ଛତ୍ରାୟ ନମଃ। ଓಂ କୁଣ୍ଟାୟ ନମଃ।
ଭାଇ, ତମେ ଏ ବେପାର କର ବୋଲି ମୁଁ ଆଜି ପ୍ରଥମ ଦେଖୁଛି। ହଁ।
ମୁଁ ଚାଟ ଦୋକାନ ପକାଏ ନା।
ଚାଟ ଦୋକାନ ପକାଅ?
ହଁ, ଜାଗା ମିଳିଲାନି।
ଜାଗା ମିଳିଲାନି, ସେଥିପାଇଁ ଗୁପଚୁପ ନା କି?
ଆମରି ଗାଁ କଥା, କିନ୍ତୁ ମୋତେ ଜାଗା
ତମରି ଗାଁ କଥା, କିନ୍ତୁ ମିଳିଲାନି ନା କି? ହଉ ହଉ, ପିଲାଙ୍କୁ ଟିକେ ଭଲ ଭାବରେ ଦିଅ। ହଁ, ଇଏ ଖଟା ପାଣି ଭାଇ ଖାଇବନି? ହୁଁ? କେଇଟା ଲେଖା ଗଲା? ହଁ, ଦିଦିଟା ଯାଇଛି। ଭାଇ, କ'ଣ ସବୁ ପକେଇଛ ଆମର ଆଳୁରେ?
ମଟର ପଡ଼ିଛି, ବାଦାମ ପଡ଼ିଛି, ଧନିଆ ପତ୍ର।
ଆଚ୍ଛା।
ଆଉ ପିଆଜ।
ଆଉ ବେପାର କ'ଣ କେମିତି ଚାଲିଛି ତମର?
ଅଷ୍ଟମୀ, ନବମୀ, ଦଶମୀ ତିନି
ଅଷ୍ଟମୀ, ନବମୀ, ଦଶମୀ ଭଲ ବେପାର ହବ।
ଭଲ ବେପାର।
ଆଚ୍ଛା, ଇଏ ଘରେ ସବୁ ଗୁପଚୁପ କେତେବେଳେ ତିଆରି ହେଉଛି?
ଏବେ ତିଆରି ହେଉଛି।
ଏବେ ତିଆରି ହେଉଛି। ସାଢ଼େ ମାଲ ତିଆରି ହେଉଛି, ଆଡ଼େ ଆସୁଛି ଆଉ ନା କ'ଣ? ଆଉ ଭଲ କଥା। ଆଉ ରାଗ ହେଇଛି କି ମା? ହୁଁ, ଶ୍ରୀରାମ, ରାଗ ହେଇଛି?
ଛୋଟ ପିଲାଙ୍କୁ ରାଗ ଲାଗିବ ଯାହା।
ହଁ, ଛୋଟ ପିଲା ରାଗ ଟିକେ ଲାଗିବ।
ଓಂ କଟକାୟ ନମଃ। ଓಂ ଚର୍ମଣେ ନମଃ। ଓಂ ଖଡ଼ଗାୟ ନମଃ। ଓಂ ଶରେଭ୍ୟୋ ନମଃ। ଓಂ ଧନୁଷେ ନମଃ।
ଯାହା ହଉ, ଛୋଟ ବଡ଼ ଅନେକ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ମଉସାଙ୍କ ହାତ ତିଆରି ଚଟପଟି ମଧ୍ୟ ଖାଇବାକୁ ଭାରି ନିଆରା। ଅନେକ ପିଲାମାନେ ଆସିକରି ଏଠାରେ ଖିଆପିଆ କରୁଛନ୍ତି, ବୁଲାବୁଲି କରୁଛନ୍ତି, ବିଭିନ୍ନ ଜିନିଷପତ୍ର ମଧ୍ୟ କିଣାକିଣି କରୁଛନ୍ତି।
ନମସ୍କାର।
ଶ୍ରୀରାମ, ଏ ମଟର ତ ଖିଆ ହେଲା। ଭାଇ ବଢ଼ିଆ ବନେଇଛନ୍ତି, ଲୁଣ ନାହିଁ କିନ୍ତୁ ବଢ଼ିଆ, ଆପଣଙ୍କ ହାତରେ ବଢ଼ିଆ ଲାଗିଲା। ଜଣେ ଜଣେ ପୁରା ଲୁଣିଆ କରିଦିଅନ୍ତି, ଭଲ ଲାଗିଲା। ଆଁ ଠିକ୍, ଭାଗ ମାପ ପୁରା ଠିକ୍, ବଢ଼ିଆ ଭାଗ ମାପ ରହିଛି। ଆଉ କ'ଣ ଖାଇବ? ଚାଉମିନ ଖାଇବ? ଚାଉମିନ, ଚାଉମିନ ହଉ। କ'ଣ ଆଉ ମେଲଣ ପାମ୍ପଡ଼ କଥା କାହିଁ କହୁଛନ୍ତି? ମେଲଣ ପାମ୍ପଡ଼ ଦେଖିଲେ କାହିଁ କେମିତି କ'ଣ ମନଟା କିଛି ଅଲଗା ଟାଇପ୍ର ହୋଇଯାଏ। ଯୁଆଡ଼େ ମେଲଣ ପାମ୍ପଡ଼ ପଡ଼ିଥିବ, ପିଲାମାନଙ୍କର ଭିଡ଼ ସେଠାରେ ଲାଗି ରୁହେ। 5 ଟଙ୍କାରେ ପାମ୍ପଡ଼ ଏବେ ମିଳୁଛି। କାକୁଡ଼ି ପାମ୍ପଡ଼ ଏହାର ସ୍ୱାଦ ମଧ୍ୟ ନିଆରା।
ଓಂ ଛତ୍ରାୟ ନମଃ। ଓಂ କୁଣ୍ଟାୟ ନମଃ। ଓಂ କଟକାୟ ନମଃ। ଓಂ ଚର୍ମଣେ ନମଃ। ଓಂ ଖଡ଼ଗାୟ ନମଃ। ଓಂ ସରେଭ୍ୟୋ ନମଃ। ଓಂ ଧନୁଷ
ମେଳା ହେଉ କି ମେଲଣ ହେଉ କି ରଥଯାତ୍ରା ହେଉ କି ଦୁର୍ଗା ପୂଜା ହେଉ, ବିଭିନ୍ନ ପର୍ବପର୍ବାଣୀରେ ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଥାଏ, ଘୁଗୁନିଟି ନିହାତି ପଡ଼ିଥିବ। କେହି କେହି ଜିଅନ୍ତା ଘୁଗୁନି, ଛଟପଟ ଘୁଗୁନି, ଏମିତି ଅନେକ କିଛି ଲେଖିଥାନ୍ତି। କେଉଁ ଦିନର ପୁରୁଣା ଆମର ଏଇ ଘୁଗୁନି ଖାଦ୍ୟ ବଢ଼ିଆ ଲାଗେ। ଏବେ ଘୁଗୁନିରେ କିଛି ପରିବର୍ତ୍ତନ ହେଇଛି, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ଘୁଗୁନିରେ ମିଶୁଛି। କିନ୍ତୁ ଆମ ପିଲାବେଳେ କେବଳ ମଟର ସହିତ ଆଳୁ ଟିକେ ପଡ଼ିଥିବ ଆଉ ଘରେ ବଢ଼ିଆ ଭାବରେ ପ୍ରିପାରେସନ୍ ହେଇଥିବ, ସେ ଭଲ ଲାଗେ। ଏବେ ଟିକେ ସସ୍ ପକାଇ ଦେଉଛନ୍ତି, ଅନ୍ୟାନ୍ୟ ଟିକେ ଜିନିଷ ପକାଇ ଦେଲା ବେଳକୁ ପ୍ରକୃତ ଯେଉଁ ଘୁଗୁନିର ସ୍ୱାଦ ଲାଗିବା କଥା, ମୋତେ ଲାଗେ ଟିକେ କମି ଯାଉଛି। ଘୁଗୁନି ଖାଇବାର ନିଆରା ଆନନ୍ଦ ପିଲାବେଳୁ ରହିଛି। ଏବେ ବି ମୋତେ ଘୁଗୁନି ଖାଇବାକୁ ଭଲ ଲାଗେ। ଯୁଆଡ଼େ ବି ମେଳା ମହୋତ୍ସବ ଯାଏ, ସେଠାରେ ଟିକେ ପାମ୍ପଡ଼ ଆଉ ଘୁଗୁନି ମୁଁ ଖାଇକିରି ଆସେ। ପିଲାଙ୍କ ସହିତ ହସ ଖୁସିରେ ଏମିତି ବୁଲିଲେ ମନଟା ମଧ୍ୟ ଆନନ୍ଦ ଲାଗେ ଏବଂ ପିଲାମାନଙ୍କର ଦଶହରା ଛୁଟିଟି ଏମିତି ଭଲ ଭାବରେ ମଧ୍ୟ କଟିଯାଏ। ଭାଇ ନମସ୍କାର। ଯାହା ହଉ, ପୁରୁଣା ଚିହ୍ନା ପରିଚିତ ଲୋକ। ଏଠି ପଇଲାଣି କାଲି ଠାରୁ ନା କି? ଆଉ ପିଲାଙ୍କ ପାଇଁ ଚାଟା ଟିକେ ଭଲ ଭାବରେ ବନାଅ। ଚାଉମିନ। ତମେ କ'ଣ ଖାଇବ? ଚାଉମିନ। ଚାଟା କିଏ ଖାଇବ? 5ଟା ଚାଉମିନ ଗୋଟେ ଚାଟ୍। ବାବା, 5ଟା ଚାଉମିନ ଗୋଟେ ଚାଟ୍। ଯାଅ, ବସ, ଯାଅ। ଧନ, ଯା, ବସ, ଯା। ଏପଟେ ମଞ୍ଚୁରିଆନ। ଭଲ କିନି ବନାଅ, ଭଲ କିନି। ହଁ, ଭଲ କିନି ପୁରା ବନାଅ।
ଶ୍ରୀମାନ ଭାଗୀରଥି ବେହେରାଙ୍କ ଗୃହରେ ମାତାଙ୍କ କୃପାରୁ ମାତା ନବଦୁର୍ଗା ସହିତ ସମସ୍ତ ଦେବାଦେବୀ କୃପା।
ମାଇକି ପୁରା ଜୋର ବାଜୁଛି। ଆଉ ବାହାରକୁ ବି ଷ୍ଟଲ୍ ଯାଉଛି ନାଇଁ କି? ଯାଜପୁର ହରିକା ଯାଉଛି, ସବୁଆଡ଼େ ଯାଉଛି। ଆଉ ଏ ପାଖ ଆଖ ଅଞ୍ଚଳ। ଆଉ ଟିକି, ତୋର ଚାଟ୍, ଆଉ ସମସ୍ତଙ୍କର କ'ଣ ଚାଉମିନ? ତୋର କ'ଣ ଆଉ ଦରକାର? ଲିଟିଲ, ତୋର କ'ଣ ଦରକାର? ଆଉ ଧନ, ତୋର କ'ଣ ଦରକାର? ଏଟା ଖୁସି ଗୋଟେ ଆଉ କ'ଣ, ଦିନେ ଅଧେ କେତେବେଳେ ବୁଲାବୁଲି କରୁଛନ୍ତି ଆଉ।
ଚାମଚ ତଳ ଲଗାନା।
ବୁଲାବୁଲି ହେଲା ତ ଭଲ। ଆଁ ଶ୍ରୀରାମ, ତୋର କ'ଣ ଆଉ ଦରକାର? ଟିକେ ଦେଇ ସରିଗଲା। ଟିକେ ଦେଇକୁ ଆଗେ ଦେଇଥିଲେ। ଟିକେ ଦେଇକି ଟିକେ ଚାଉମିନ ଦଉନା। ପାଣି ପିଅ। ଭାଇ, ତମ ପାଇଁ ସ୍ପେଶାଲ ପାମ୍ପୁଡ଼ି ଚାଟ ଦୋକାନୀ ଭାଇ ବନେଇଛନ୍ତି। ହଁ, ତମେ ତ କିଛି ଖାଇଲନି, କହିଲ ମନା କଲ। ପାମ୍ପଡ଼ ଜୋର ଜବରଦସ୍ତ ଟିକେ ପାଟିରେ ମାଇଲ, ଆଉ ଟିକେ ପାମ୍ପୁଡ଼ି ଚାଟ ଟିକେ ହଉ। ଯା ଗୋଟା ଆସିବ ପୂଜା ବଜାରରେ, କିଛି ନ ଖାଇଲେ କ'ଣ ଭଲ ଲାଗିବ? ପାମ୍ପୁଡ଼ି ଚାଟଟା ଭଲ କରୁଛନ୍ତି। ସେ ଚାଟ ଖାଇଥାନ୍ତ କି?
ଆପଣଙ୍କର ସୁପରପଡ଼ା।
ଏଇଆ ଘରକୁ ନବା। ଯାଉ, ଶେଷରେ ଆଇସ୍କ୍ରିମ୍। ହେଲା, ସଇଲା, ଯିବା। ହଁ, ଫୁଟୁଛି। ହଁ, ଏ ଫୁଟିଲାଣି।
ସବୁ ଠିକ କରିଦଉଛି।
ହେଲ୍ଥ ଟିପ୍ସ ଦେଇ ଦେଇକି ଆଉଥିଲା, ମାନେ 90ଟା ଦଣ୍ଡ ମାରିବ ତାପରେ।
8ଟା 9ଟା ପଇଡ଼ ପାଣି ପିଇ ସାରିଲା ପରେ ପୁଣି କିଣିକିନା ପିଇବ।
ସତରେ ଭାଇ, ତମକୁ କ'ଣ ପୁଅ କହୁଥିଲା?
ହେଲ୍ଥ ଟିପ୍ସ ସବୁ।
ହେଲ୍ଥ ଟିପ୍ସ ସବୁ ବଟଉଥିଲା। ବତ।
ମୁଁ 50ଟା ଦଣ୍ଡ ମାରିଦେଲି। ମୁଁ କେତେବେଳେ ମାରୁଛୁ ନା, ସିଏ ନିଜେ ମାରୁଛି 50ଟା।
ଆଚ୍ଛା।
ମୁଁ କେତେବେଳେ ନା, ଯେତେବେଳେ ଅଟା ଚକଡ଼ା ହଉଛି ସେତେବେଳେ ମାରୁଛି ମୁଁ ରାତିରେ ଲାଗି।
ହଁ, ସେ କରୁଛି ବା।
ହଁ, ହେଲା କିଏ ଦେବ, ମୁଁ ସେତେବେଳେ ମାରୁଛି। ମୁଁ କହିଲି, ମୋତେ ଟିକେ କହୁନୁ କେଜାଣି ନା, ତମେ ଗୋଟେ କାମ କର, ଡେଲି ଗୋଟେ ନା ପଇଡ଼ ପିଇବ ଡେଲି, ଗୋଟେ ନା ପଇଡ଼ ଆଉ 90ଟା ଦଣ୍ଡ ମାରିବ। ମୁଁ କହିଲି, ଆହୁରି ବି ଅଛି। ମୁଁ ଆଉ କ'ଣ ନା ଅଧଘଣ୍ଟା ଚାଉଳ କାନ୍ଧରେ ପକାଇ ଗୋଟା କିନା ଦୌଡ଼ିବ।
ଏଇ ସାରା ବାଟ ସାରା କହି କହି ଆଉଛି।
କହିଲେ ଆଉ ଗୋଟେ ବାକ୍ୟ ମୁଁ କହିପାରିବିନି, ଗଲେ ବସିକି କହିବି ତାକୁ, ଏଇଟା ହେଇପାରିବନି।
ଠିକ କଥା କହିଛି।
ପଇଡ଼ ସରିଗଲେ ପୁଣି ପଇଡ଼ କିଣି ଆଣିବ।
ଆଉ ସେ ବା ଦଣ୍ଡ ମାରୁଛି କ'ଣ? ସେ ବା ମାରୁଛି ଦଣ୍ଡ। ନାଇଁ, ସେ ଦଣ୍ଡ ମାରୁଛି ବା।
ଆହୁରି 10ଟା ଟିପ୍ସ ବାକି ଅଛି।
କୁଆଡ଼େ ଗଲ? ପଛରେ କହିବ। ହଉ, ଆସ ଘରକୁ ଆସ। ଯାହା ହଉ, ଆଜିର ଅଧ୍ୟାୟଟି ଏମିତି ଥିଲା, ହସ ଖୁସିରେ ପିଲାମାନଙ୍କ ସହିତ ଏ ଦଶହରା ବୁଲା ଚାଲିଛି। ହଁ, ଶିଖେଇଦବ।
ଗୋଟେ ଦିନ ମୁଁ ଲସ୍ ହେଲାଣି, କହିଥିଲେ ମୁଁ ଆଶା କରିଥାନ୍ତି, ଚାଉଳ ବେକାର ଗଲି।
କହୁଛି ଚାଉଳ ବସ୍ତା ଅଧା ଚାଉଳ ବସ୍ତା
ସେ ଦେଖିଛୁ ଆଉ ସେ ମାର୍କ କରିଥିଲା।
ଦେଖ। ହଁ।
କୋଉଠୁ ଜାଣିଲା ସେ ଶିକ୍ଷା କୋଉଠୁ?
ହଁ, ତାର ପ୍ରବଳ ବୁଦ୍ଧି।